ନିର୍ବାଚନ ସମୟରେ ଯେତିକି ଚର୍ଚ୍ଚାରେ ରହିନଥିଲା, ନିର୍ବାଚନ ଫଳାଫଳ ପରେ ଅଧିକ ଫୋକସ୍ରେ ରହିଛି। ବିଜୟଙ୍କର ଟିଭିକେର ଚମତ୍କାର ବିଜୟ ହେଉ କି ସିଏମ୍ ହେବାକୁ ଅଙ୍କ କଷା, ପୁଣି ନାଟକୀୟ ଢଙ୍ଗରେ ବିଧାନସଭାରେ ବହୁମତ ସାବ୍ୟସ୍ତ ସମୟରେ ଏଆଇଏଡିଏମ୍କେର ବିଦ୍ରୋହୀ ନେତାଙ୍କର ସମର୍ଥନ। ତେବେ ଏହା ଭିତରେ ତାମିଲନାଡୁର ଥାଲାଇବା ଭାବରେ ପରିଚିତ ରଜନୀକାନ୍ତଙ୍କୁ ନେଇ ବି ଏବେ ଚର୍ଚ୍ଚା ହେଲା। ଫଳାଫଳ ସାମ୍ନାକୁ ଆସିବା ପରେ ରଜନୀକାନ୍ତ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ମଧ୍ୟସ୍ଥତା କରୁଥିବା ନେଇ ଚର୍ଚ୍ଚା ହେଲା। ତେବେ ରଜନୀକାନ୍ତ ଏବେ ସାମ୍ନାକୁ ଆସି ଗଣମାଧ୍ୟମରେ ସବୁ କିଛି କ୍ଲିୟର କରିଛନ୍ତି ଆଉ ରାଜନୀତିକୁ ନେଇ ତାଙ୍କର ଲକ୍ଷ୍ୟ ପୁଣି ଥରେ ଦୋହରାଇଛନ୍ତି।
ଏଆଇଏଡିଏମ୍କେ ଡିଏମ୍କେ ଭିତରେ ମଧ୍ୟସ୍ଥି ସାଜିଥିଲେ କି ରଜନୀ? ବିଜୟଙ୍କ ସିଏମ୍ ରାସ୍ତାରେ କଣ୍ଟା ସାଜିଥିଲେ କି ଥାଲାଇବା? ତାମିଲନାଡୁ ପଲିଟିକ୍ସରେ ଏବେ ବି ଆକ୍ଟିଭ ରହିଛନ୍ତି କି ରଜନୀ? ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ଖୁସି ନାହାନ୍ତି କି ରଜନୀ? ଗଣମାଧ୍ୟମ ଆଗରେ ସବୁ ପ୍ରଶ୍ନର ଉତ୍ତର ରଖିଲେ ରଜନୀ। ବିଭିନ୍ନ ପ୍ରକାର ଆଲୋଚନା ଭିତରେ ରଜନୀଙ୍କ ସ୍ପଷ୍ଟୀକରଣ। ନିର୍ବାଚନରେ ବିଜୟଙ୍କ ଟିଭିକେର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ବିଜୟ। ଏପରିକି ବିଧାନସଭାରେ ବହୁମତ ମଧ୍ୟ ସାବ୍ୟସ୍ତ କରିସାରିଲେଣି। ତେବେ ତାଙ୍କ ସିଏମ୍ ହେବା ଭିତରେ ଯେଉଁ ରାଜନୈତିକ ତାତି ଲାଗି ରହିଥିଲା, ତାହା ଏବେ ବି ଥମୁନି। ଫଳାଫଳ ସାମ୍ନାକୁ ଆସିବା ପରଠୁ ତାମିଲର ସୁପରଷ୍ଟାର ରଜନୀକାନ୍ତଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। ତାହାକୁ ନେଇ ଖୋଦ୍ ରଜନୀ ନିଜେ ଜବାବ ଦେଇଛନ୍ତି। ନିର୍ବାଚନ ଫଳାଫଳ ପରେ କାହାକୁ ମ୍ୟାଜିକ୍ ନମ୍ବର ମିଳିଲାନି, ତେଣୁ ଚର୍ଚ୍ଚା ହେଲା ସରକାର ଗଠନ ନେଇ ଡିଏମ୍କେ ଏବଂ ଏଆଇଏଡିଏମ୍କେ ହାତ ମିଳାଇ ପାରନ୍ତି। କେବଳ ସେତିକି ନୁହେଁ, ରଜନୀ ଏ ଦିଗରେ ମଧ୍ୟସ୍ଥତା କରୁଥିବା ଖବର ସାମ୍ନାକୁ ଆସିଲା, ଯାହାକୁ ରଜନୀ ଖଣ୍ଡନ କରିଛନ୍ତି। ସେ ଆଦୌ ଏମିତି କୌଣସି ମଧ୍ୟସ୍ଥତା କରିନଥିବା ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି।
அவர் ஜெயிச்ச உடனே எக்ஸ் தளத்தில் வந்து என்னுடைய வாழ்த்துக்களை நான் வந்து அவருக்கு வந்து பதிவிட்டேன்।
ଷ୍ଟାଲିନଙ୍କ ସହ ସମ୍ପର୍କକୁ ନେଇ ମଧ୍ୟ କ୍ଲିୟର କରିଛନ୍ତି ରଜନୀ। ସେ କହିଛନ୍ତି, ଷ୍ଟାଲିନଙ୍କ ସହ ତାଙ୍କ ସମ୍ପର୍କ ଆଜିର ନୁହେଁ, ପ୍ରାୟ 40 ବର୍ଷ ହେଲା ରହିଆସିଛି। ଏହି ବନ୍ଧୁତା ରାଜନୈତିକ କାରଣରୁ ଆରମ୍ଭ ହୋଇନି କି ରାଜନୀତି ପାଇଁ ସରିବନି। ତେଣୁ ଯେତେବେଳେ ବନ୍ଧୁ ଷ୍ଟାଲିନଙ୍କ ସହ ଭେଟ ହେବାକୁ ଯାଉଛନ୍ତି, ତାକୁ ନେଇ ବିବାଦ ହେବା ଠିକ୍ ନୁହେଁ ବୋଲି ରଜନୀ କହିଛନ୍ତି।
ஜனநாயகத்தில் வந்து தோல்வி வெற்றி சகஜம். இருந்தாலும் ஸ்டாலின் அவர்கள் வந்து அந்த கொளத்தூரில் வந்து தோத்தது எனக்கு கொஞ்சம் சங்கடமாக இருந்தது. அதுக்காக ஒரு நண்பனுங்கிற முறையில், நட்பு முறையில் அவரை போய் நான் பார்த்தேன். அதுக்கு வந்து நான் வந்து இங்கே விஜய் வந்து அரசு சிஎம் ஆகக்கூடாது, பவருக்கு வரக்கூடாது, அதை தடுக்கிறதுக்கு வந்து ரஜினி அங்கே போயிருக்காங்க.
ସେହିପରି ବିଜୟଙ୍କୁ ନେଇ ବି ରଜନୀ ଅନେକ କଥା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, କିଛି ଲୋକ କହୁଛନ୍ତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ମୁଁ ତାଙ୍କୁ ଈର୍ଷା କରୁଛି। ରଜନୀ କହିଛନ୍ତି, ଯେଉଁମାନେ ଏଭଳି କହୁଛନ୍ତି ସେମାନେ ଜାଣିବା କଥା ମୁଁ ଏତେ ତଳସ୍ତରର ଲୋକ ନୁହେଁ। ମୁଁ ସବୁବେଳେ ମୋ ଡିଗ୍ନିଟି ବଜାୟ ରଖିଛି। ଯେଉଁମାନେ କହୁଛନ୍ତି ମୁଁ ବିଜୟଙ୍କୁ ବିଜୟ ପରେ ଶୁଭେଚ୍ଛା ଜଣାଇନଥିଲି, ସେମାନେ ଜାଣିବା କଥା ଫଳାଫଳ ସାମ୍ନାକୁ ଆସିବା ପରେ ପରେ ମୁଁ ଏକ୍ସରେ ନେଇ ପୋଷ୍ଟ କରିଥିଲି।
அதே இதில் வந்து மீடியா யாராவது இருப்பாங்களான்னு கேட்டேன். பெங்களூர் போகும்போது மீடியா யாரும் இல்லைன்னு சொன்னாங்க. சரியா சொல்லி நான் போயிட்டு இருக்கும்போது திடீர்னு ஒருத்தர், ஒரு மீடியா ஆள் மாதிரி தெரியல எனக்கு, ஒரு சின்ன ஃபோன் வச்சுக்கிட்டு விஜய் ஒரு முதலமைச்சர் இருக்காரு அப்படின்னு சொன்னார். நான் என்ன டக்குன்னு ஷாக், அது மீடியா மாதிரியே தெரியல எனக்கு, ஃபோன் வச்சுக்கிட்டு நான் அப்படியே பார்த்து சிரிச்சு நான் போயிட்டேன். அதுக்கு வந்து வாழ்த்துக்கள் சொல்லலை.
ନିଜର ପଲିଟିକାଲ ଆମ୍ବିସନକୁ ନେଇ ବି ସ୍ପଷ୍ଟ କରିଛନ୍ତି ରଜନୀ। କହିଛନ୍ତି, ମୁଁ ଆଉ ରାଜନୀତିରେ ନାହିଁ, ଏଥିପାଇଁ ମୁଁ କେବେ ବି ଈର୍ଷା କରିବି ନାହିଁ। ରାଜନୀତି କେବେ ବି ତାଙ୍କ ଲକ୍ଷ୍ୟ ନଥିଲା। ସେ ଆଉ ରାଜନୀତିକୁ ଆସିବେନି। ଆଉ ନିଜ ନିଷ୍ପତ୍ତିରେ ରଜନୀ ଏବେ ବି ଅଟଳ।
அரசியல் நான் இல்லாத போது அவர் மேல எனக்கு ஏன் பொறாமை? ஒருவேளை கமல்ஹாசன் ஏதாவது முதலமைச்சர் தான் எனக்கு பொறாமை வந்திருக்குமோ என்னமோ தெரியாது. அப்போ கூட வந்திருக்காது. கிடைக்கிறது கிடைக்காம இருக்காது, கிடைக்காம இருக்கிறது கிடைக்காது.
ଅଭିନୟ ଦୁନିଆରୁ ରାଜନୀତିକୁ ଆସିବା ତାମିଲନାଡୁ ପାଇଁ ନୂଆ କଥା ନୁହେଁ। ତେବେ ବିଜୟଙ୍କ ଏଣ୍ଟ୍ରି କିନ୍ତୁ ସୃଷ୍ଟି କରିଛି ନୂଆ ରେକର୍ଡ। ସେଇଥିପାଇଁ ବୋଧହୁଏ ବିଜୟଙ୍କ ବିଜୟ ପରେ ବି ତାଙ୍କୁ ନେଇ ଚାଲିଥିବା ରାଜନୀତି ଥମିବାର ନାଁ ଧରୁନି। ଆଉ ଏହି ରାଜନୈତିକ ଆଲୋଚନା ଭିତରେ ରଜନୀକାନ୍ତଙ୍କୁ ନେଇ ଚାଲିଥିବା ଚର୍ଚ୍ଚାକୁ ନେଇ ବି ସେ ନିଜେ ରଖିଛନ୍ତି ସ୍ପଷ୍ଟୀକରଣ। Bureau report, ନ୍ୟୁଜ୍ 18 ଓଡ଼ିଆ।